ପିପିଲି ପାଇଁ ବିଜେଡିର ପ୍ରାର୍ଥୀ ଖୋଜା। ପର୍ଯ୍ୟବେକ୍ଷକ ପ୍ରତାପ ଦେବଙ୍କ ଘରେ ହୋଇଛି ମାନସ ମନ୍ଥନ। ମହାରଥୀଙ୍କ ପରିବାରରୁ ପ୍ରତିନିଧିତ୍ୱ ପାଇଁ ଦାବି କରିଛନ୍ତି ସ୍ଥାନୀୟ ନେତା। ପିପିଲି ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଭାବରେ ଚୂଡ଼ାନ୍ତ କରିବେ, ସେ ସମର୍ଥନ କରିବେ। ତେବେ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀଙ୍କୁ ପ୍ରାର୍ଥୀ କଲେ ଭଲ ହେବ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଆଜି ପର୍ଯ୍ୟବେକ୍ଷକଙ୍କ ଘରେ ବସିଥିବା ବୈଠକରେ ପିପିଲି ଆଉ ଡେଲାଙ୍ଗ ଅଞ୍ଚଳର ବ୍ଲକସ୍ତରୀୟ ନେତାଙ୍କ ସହିତ ଆଲୋଚନା କରି ସେମାନଙ୍କ ମତାମତ ନେଇଛନ୍ତି ପ୍ରତାପ ଦେବ। ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଉଛି ସରକାରଙ୍କ ତରଫରୁ, ତେଣୁ ପ୍ରତିଭା ମହାରଥୀଙ୍କୁ ପ୍ରାର୍ଥୀ କରାଗଲେ ଭଲ ହେବ ବୋଲି ବ୍ଲକ ଅଧ୍ୟକ୍ଷ ମତ ଦେଇଛନ୍ତି। ଏପଟେ ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ପରିବାରରୁ ହିଁ କେହି ପ୍ରାର୍ଥୀ ହେଲେ ବିଜୟ ସମ୍ଭାବନା ଖୁବ୍ ଉଜ୍ଜଳ ବୋଲି କୁହାଯାଉଛି। ଗୋଟିଏ ପଟେ ତାଙ୍କ ପୁଅ ଏଠାରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛନ୍ତି, ସେପଟେ ପରଲୋକଗତ ଶ୍ରୀଯୁକ୍ତ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ସବୁକିଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ଏପଟେ ପର୍ଯ୍ୟବେକ୍ଷକ ଭାବରେ ପ୍ରତାପ ଦେବଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ କିଏ ପ୍ରାର୍ଥୀ ହେବେ ସେ ସମ୍ପର୍କରେ ଆଲୋଚନା ଜାରି ରହିଛି ବ୍ଲକସ୍ତରୀୟ ପ୍ରତିନିଧିମାନଙ୍କୁ ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ ଭାବେ ଛିଡ଼ା କରିବେ, ଆମେ ଦଳ ପାଇଁ ଲଢ଼ିବୁ।
ବୈଠକ ବସିଥିଲା, ଆଲୋଚନା ହେଇଛି, ବିଶେଷ କରି କ'ଣ କୋଉ ପ୍ରସଙ୍ଗ ନେଇ ଆଲୋଚନା?
ନାଇଁ, ସେଠି ପ୍ରସଙ୍ଗ ଉଠିଲା କ'ଣ କି କେମିତି ଆମର ସେଠି ଦଳ ସୁଦୃଢ଼ ହେବ, କେମିତି କ'ଣ କାର୍ଯ୍ୟ କରିବ, ସେ ବିଷୟ ନେଇ ଆଲୋଚନା ହେଲା।
ଆଲୋଚନା କିଛି ନାହିଁ, ଆମର ବାଇ ଇଲେକ୍ସନ୍ ହେବ ନୂଆ ଶାସନ ଗ୍ରାମ ପଞ୍ଚାୟତ, ସେଇ ସମ୍ପର୍କରେ ଆମେ ତାଙ୍କୁ ଜଣେଇବାକୁ ଆସିଥିଲୁ। ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଯାହାକୁ ଦେବେ, ମହାରଥୀ ପରିବାରର ଦେବେ ବୋଲି ଆମେ ଆଶା ରଖିଛୁ। ସେଇଟା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆଉ କ'ଣ।
ଯେ ମୋ କହିବା କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ଯାହାକୁ ପ୍ରାର୍ଥୀ କରିବେ ଆମେ ତାଙ୍କୁ ଭୋଟ ଦେବୁ, 50,000 ଜିତିବୁ, କୌଣସି ମାତ୍ରା କିଛି ରଖିବାର ନାହିଁ, କାହିଁକିନା ଆମେ ଜିତିକିରି ଅଛୁ, ସଦାବେଳେ ପାଇଁକି ଜିତିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ମହାରଥୀଙ୍କ ପରିବାରରୁ ହିଁ ପ୍ରାର୍ଥୀ କରାଯାଉ, କିନ୍ତୁ ଏପଟେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀଙ୍କ ପତ୍ନୀ ଆଉ ପୁଅ ଉଭୟ ଆଶାବାଦୀ ଅଛନ୍ତି, କିନ୍ତୁ ପତ୍ନୀ ପ୍ରତିଭା ମହାରଥୀଙ୍କ ସପକ୍ଷରେ କିଛି ବ୍ଲକସ୍ତରୀୟ ନେତା ମତବ୍ୟକ୍ତ କରୁଛନ୍ତି, ତାଙ୍କର ପଲା ଭାରି ରହୁଛି, ଏ ଆକଳନ କରାଯାଇପାରେ କି?
ନିଶ୍ଚିତ ଭାବରେ ସଂଗ୍ରାମ, ପିପିଲି ପଲିଟିକ୍ସ ଆରମ୍ଭ ହୋଇଗଲାଣି। ଗତ 28 ତାରିଖରେ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ଭାବେ ପ୍ରତାପ ଦେବଙ୍କୁ ମଧ୍ୟ ଦାୟିତ୍ୱ ମିଳିଥିଲା ଏବଂ ପର୍ଯ୍ୟବେକ୍ଷକ ପରେ ଆଜି ପ୍ରଥମ ବୈଠକ ଥିଲା ଏବଂ ପ୍ରତାପ ଦେବଙ୍କ ସରକାରୀ ବାସଭବନରେ ବୈଠକ ଚାଲିଥିଲା। ବୈଠକରେ ପିପିଲିର ବରିଷ୍ଠ ନେତା, ତୁଙ୍ଗ ନେତା, ତୃଣମୂଳ ସ୍ତରୀୟ ନେତା ମଧ୍ୟ ଆଜି ଉପସ୍ଥିତ ଥିଲେ। ବ୍ଲକ ସଭାପତି କଥା କୁହନ୍ତୁ, ପିପିଲି ବ୍ଲକ ଚେୟାରମ୍ୟାନ୍ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଲୋଚନା ହୋଇଥିଲା ଏବଂ ମାନସ ମନ୍ଥନ କରାଯାଇଥିଲା। ବିଜୁ ଜନତା ଦଳ ଏବେଠୁ ଆରମ୍ଭ କରିସାରିଲାଣି ପ୍ରାର୍ଥୀ ଖୋଜା। ପ୍ରକୃତରେ ମହାରଥୀଙ୍କ ଗଡ଼ ସମ୍ଭାଳିବ କିଏ, କିଏ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ କାଉଣ୍ଟର କରିପାରିବ, ସେଭଳି ଏକ ପ୍ରାର୍ଥୀ ଖୋଜାଯାଉଛି। ଏବଂ ଆଜି ଯେତିକି ସବୁ ନେତା ଆସିଥିଲେ, ନେତ୍ରୀ ଆସିଥିଲେ, ସେମାନଙ୍କ ସହିତ ପ୍ରତାପ ଦେବ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ। ସେମାନଙ୍କର ମତାମତ କ'ଣ ରହିଛି, ସେମାନେ କାହାକୁ ଚାହୁଁଛନ୍ତି, କିଏ ପ୍ରାର୍ଥୀ ହେଲେ ଭଲ ହେବ ବୋଲି ମତାମତ। କିନ୍ତୁ ବଡ଼ କଥା ହେଉଛି ପିପିଲିର ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ୍ ଅଛନ୍ତି କଳ୍ପନା ସାମନ୍ତରା, ସିଏ ଗୋଟେ ବୟାନ ଦେଇଥିଲେ ଯେ ସିଏ ଚାହୁଁଛନ୍ତି ମହାରଥୀଙ୍କ ପରିବାରରୁ ଜଣକୁ ଟିକଟ ଦିଆଯାଉ ଏବଂ ବିଶେଷ କରି ଯେହେତୁ ମହାରଥୀ ଯେତେବେଳେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ପତ୍ନୀ, ଧର୍ମପତ୍ନୀ ମଧ୍ୟ ପ୍ରତିଭା ମହାରଥୀ ତାଙ୍କ ସହିତ ଯାଉଥିଲେ, ଲୋକ ସମ୍ପର୍କ ମଧ୍ୟ ଥିଲା। ତେଣୁ କୋଉଠି ନା କୋଉଠି ସେ ଇଙ୍ଗିତ କରୁଛନ୍ତି ପ୍ରତିଭା ମହାରଥୀଙ୍କୁ ଟିକେଟ ଦେଲେ ଭଲ ହେବ। ଅନ୍ୟପଟେ ବ୍ଲକ ସ୍ତରୀୟ ନେତା ଯିଏ ଅଛନ୍ତି, ବ୍ଲକ ସଭାପତି ଆଉ କିଛି ବରିଷ୍ଠ ନେତା ମଧ୍ୟ ସେମାନଙ୍କର ମତାମତ ଦେଉଥିଲେ ଯେ ମହାରଥୀଙ୍କ ପରିବାରରୁ ଜଣକୁ ଟିକେଟ ଦେଲେ ଭଲ ହେବ, କିନ୍ତୁ ସବୁକିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଏବଂ ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେହି ଅନୁସାରେ କାମ କରିବେ। କିନ୍ତୁ ଗୋଟିଏ ପଟେ ଦେଖନ୍ତୁ, ଦଳ ପକ୍ଷରୁ ସବୁକିଛି ବ୍ୟାପକ ପ୍ରକ୍ରିୟା ଆରମ୍ଭ ହେଲାଣି, ପ୍ରାର୍ଥୀ ଖୋଜା ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଅନେକ ସମୟରେ ଆପଣ ଦେଖିଥିବେ ଉପନିର୍ବାଚନ କଥା ଆସିଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସୁପ୍ରିମୋ ସସ୍ପେନ୍ସ ରଖିଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସରପ୍ରାଇଜ ଦିଅନ୍ତି ଏବଂ ଡାର୍କ ହର୍ସକୁ ମଧ୍ୟ ସାମ୍ନାକୁ ଆଣନ୍ତି। ବାଲେଶ୍ୱର ଉପନିର୍ବାଚନ କଥା ଆପଣ ଜାଣିଥିବେ, ଯେତେବେଳେ ଅନେକ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା ସେତେବେଳେ ଗୋଟେ ଆକସ୍ମିକ ଗୋଟେ ଘୋଷଣା ମଧ୍ୟ ନବୀନ ପଟ୍ଟନାୟକ କରିଥିଲେ। ତେଣୁ ପ୍ରକୃତରେ କିଏ ପ୍ରାର୍ଥୀ ହେବ ଏବଂ 28 ତାରିଖ ଯେତେବେଳେ ପର୍ଯ୍ୟବେକ୍ଷକ ନାଁ ଘୋଷଣା କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସେତେବେଳେ ପ୍ରତିଭା ମହାରଥୀଙ୍କ ପ୍ରତିକ୍ରିୟା ଆପଣ ଦେଖନ୍ତୁ, ଅନ୍ୟପଟେ ରୁଦ୍ର ମହାରଥୀଙ୍କ ପ୍ରତିକ୍ରିୟା। ସେମାନେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିଙ୍କୁ ଆମେ ଗ୍ରହଣ କରିବୁ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଶିରୋଧାର୍ଯ୍ୟ ଏବଂ ପୁଅ କୋଉଠି ନା
କିନ୍ତୁ ଜ୍ୟୋତି, ଟିକେ ଅଟକେଇବି, ପ୍ରତିଭା ମହାରଥୀଙ୍କ ସପକ୍ଷରେ ବ୍ଲକ ସ୍ତରୀୟ ନେତାମାନେ ନିଜ ମତ ପ୍ରକାଶ କରୁଛନ୍ତି। ବ୍ଲକ ଅଧ୍ୟକ୍ଷା କଳ୍ପନା ସାମନ୍ତରାୟ ସିଧାସଳଖ କହିଛନ୍ତି ଯେ ପ୍ରତିଭା ମହାରଥୀଙ୍କୁ ଯଦି ପ୍ରାର୍ଥୀ କରାଯାଉଛି ତାହେଲେ ଭଲ ହେବ। ତ ଶୁଣିବା କ'ଣ କହିଛନ୍ତି କଳ୍ପନା ସାମନ୍ତରାୟ, ତାପରେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ମହାରଥୀ ତ ବହୁତ ଦିନ ହେଲା ସେଠି ରାଜନୀତି କରୁଥିଲେ, ବିଧାୟକ ଥିଲେ ଏବଂ ମନ୍ତ୍ରୀ ବି ଥିଲେ। ଆଉ ତେଣୁକରି ଆମେ ଭାବୁଛୁ ମହାରଥୀଙ୍କ ପରିବାରରୁ ଯିଏ ହେଲେ ହୁଅନ୍ତୁ, ଭଲ ହୁଅନ୍ତା। ଆଉ
ମହିଳା ହେଲେ, ତାଙ୍କ ସ୍ତ୍ରୀ ପ୍ରତିଭା ମହାରଥୀ ହେଲେ ଭଲ ହେବ ନା ତାଙ୍କ ପୁଅ ହେଲେ ଭଲ ହେବ?
ମୁଁ ଯେହେତୁ ଜଣେ ମହିଳା, ମୁଁ ପ୍ରଥମେ ମହିଳାଙ୍କୁ ସମର୍ଥନ କରିବି।
ପ୍ରତିଭା ମହାରଥୀ ହେଲେ ଭଲ ହେବ?
ଆଜ୍ଞା।
ପ୍ରତିଭା ମହାରଥୀ ସଂଗଠନ କରୁଛନ୍ତି?
ଆଜ୍ଞା, ସିଏ ତାଙ୍କ ସ୍ୱାମୀଙ୍କ ସାଥିରେ, ପ୍ରଦୀପ ମହାରଥୀଙ୍କ ସାଥିରେ ପ୍ରତି ମିଟିଂରେ ଯାଆନ୍ତି।
ତ ଯଦି ଯେହେତୁ ବ୍ଲକ ଅଧିକା ଜଣେ ମହିଳା, ତେଣୁ ଜଣେ ମହିଳାଙ୍କ ସପକ୍ଷରେ ମତ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହୁଛି ଯେ ତାଙ୍କ ପତିଙ୍କ ସହିତ, ପ୍ରଦୀପ ମହାରଥୀଙ୍କ ସହିତ ପ୍ରତ୍ୟେକ ମିଟିଂକୁ ଯାଆନ୍ତି, ସମାବେଶକୁ ଯାଆନ୍ତି, ଯାହା ତାଙ୍କ ସପକ୍ଷରେ ମତ ପ୍ରକାଶ ପାଉଛି। ତେଣୁ ଯଦିଓ ସିଧାସଳଖ ଭାବରେ ଦ୍ୱନ୍ଦ୍ୱ ଆସିନି ମା ପୁଅଙ୍କ ଭିତରେ, କିନ୍ତୁ କିଏ ଟିକେଟ୍ ହାତେଇବେ ତାକୁ ନେଇ କେବଳ ପିପିଲି ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଏ କ୍ଷେତ୍ରରେ ପ୍ରତିଭା ମହାରଥୀଙ୍କ ସପକ୍ଷରେ ମତାମତ ଆସିବା ତାଙ୍କୁ ଟିକେଟ୍ ମିଳିବାର ସମ୍ଭାବନାକୁ ଅଧିକ ଉଜ୍ଜଳ କରିପାରେ କି?
ନିଶ୍ଚିତ ଭାବରେ ଆଜି ଯେତିକି ନେତା ଆସିଥିଲେ, ତାଙ୍କର ପ୍ରତିକ୍ରିୟାରୁ ଗୋଟିଏ କଥା ସ୍ପଷ୍ଟ ଯେ ମହାରଥୀ ପରିବାରରୁ ଜଣକୁ ହିଁ ଟିକଟ ଦିଆଯାଉ ଏବଂ ଯେଉଁ କଥା କୁହାଯାଉଛି, ଯେଉଁ ବ୍ଲକ ଅଧ୍ୟକ୍ଷା କହୁଛନ୍ତି ତାଙ୍କ ପତ୍ନୀକୁ ଟିକଟ ଦିଆଗଲେ ଭଲ ହେବ, ଏଇଥିପାଇଁ ମହାରଥୀ ଯେତେବେଳେ ସଂଗଠନ କରୁଥିଲେ, ଯେତେବେଳେ ବିଧାୟକ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ପ୍ରତିଭା ମହାରଥୀ ଯାଉଥିଲେ, ଲୋକଙ୍କ ସହିତ ଜନସମ୍ପର୍କ ମଧ୍ୟ ରକ୍ଷା କରୁଥିଲେ। ତେଣୁ ତାଙ୍କ ନାଁକୁ ମଧ୍ୟ ସୁପାରିଶ କରୁଛନ୍ତି। ବଡ଼ କଥା ହେଉଛି ଇଏ ଆଜିର ପ୍ରଥମ ବୈଠକ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ମଧ୍ୟ ଯେଉଁ ପଞ୍ଚାୟତ ସ୍ତରୀୟ ନେତାଙ୍କ ସହିତ ଆଲୋଚନା କରାଯିବ, ସେମାନେ ପ୍ରକୃତରେ ମତାମତ କ'ଣ ଦେଉଛନ୍ତି, କ'ଣ ରିପୋର୍ଟ ଆସୁଛି। ରିପୋର୍ଟ ଆସିଲା ପରେ ରିପୋର୍ଟକୁ ମଧ୍ୟ ପ୍ରତାପ ଦେବ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପାଖରେ ଉପସ୍ଥାପନ କରିବେ ଏବଂ ଶେଷରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଅକ୍ଟୋବର 5ରେ ପ୍ରଦୀପ ମହାରଥୀଙ୍କର ବିୟୋଗ ଘଟିଥିଲା ଏବଂ ଯାହା ନିୟମ ରହିଛି 6 ମାସ ଭିତରେ ନିର୍ବାଚନ ହେବ। ତେଣୁ ଯେଉଁ କୁହାଯାଉଛି ମାର୍ଚ୍ଚ ଏପ୍ରିଲ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସରିବ, କୋଲକାତା ନିର୍ବାଚନ ସହିତ ପଶ୍ଚିମବଙ୍ଗ ନିର୍ବାଚନ ସହିତ ଏହି ଉପନିର୍ବାଚନ କରିବେ। ତେଣୁ କେଉଁଠି ନା କେଉଁଠି ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଗଲାଣି। ଦଳ ମଧ୍ୟ ସେଠି ବିଭିନ୍ନ କାର୍ଯ୍ୟକ୍ରମ କରୁଛି, ବୈଠକ କରୁଛି ଏବଂ ବିଭିନ୍ନ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ମିଟିଂ ମଧ୍ୟ କରୁଛି, କିଭଳି ଭାବରେ ଏହି ଆସନଟିକୁ କବ୍ଜା କରିବେ। ଆପଣ ଜାଣିଥିବେ ଦଳ ହୁଏତ ଅନେକ ମତାମତ ନେଉଛି, ହୁଏତ ଗୋଟେ ଦଳ ମାଷ୍ଟର ଷ୍ଟ୍ରୋକ୍ ମାରିପାରେ। ଅନ୍ୟପଟେ କୁହାଯାଉଛି ଯେ ସହାନୁଭୂତି, ସିମ୍ପାଥିର କଥା କୁହାଯାଉଛି, ଯେଉଁ କଥା ବିଜେପୁରରେ ଆମେ ଦେଖିଥିଲୁ ସୁବଳ ସାହୁଙ୍କ ଧର୍ମପତ୍ନୀ ରୀତା ସାହୁଙ୍କୁ ନବୀନ ପଟ୍ଟନାୟକ ମଇଦାନକୁ ନେଇଥିଲେ। ତେଣୁ ସିମ୍ପାଥି କାର୍ଡ ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଖେଳିପାରନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ ପିପିଲି ନିର୍ବାଚନ ପାଇଁ ମଧ୍ୟ ଦଳରେ ଅନେକ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ସୁପ୍ରିମୋ ମାପି ଚୁପି ଗୋଟେ ଏଭଳି ବଡ଼ ନିଷ୍ପତ୍ତି ନେବେ। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଯେଉଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଗୋଟେ ପଟେ ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀ ମଧ୍ୟ ଚାହୁଁଛନ୍ତି ନିର୍ବାଚନ ଲଢ଼ିବା ପାଇଁ, ତାଙ୍କ ପୁଅ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି ରୁଦ୍ର ମହାରଥୀ। ଗତ 28 ତାରିଖରେ ଯଦି ଦେଖିବେ ପ୍ରତିକ୍ରିୟା ଦୁଇ ଜଣଙ୍କର ଆସିଥିଲା। ଗୋଟିଏ କଥା ପୁଅ କହିଥିଲେ ଯେ ସେ ପ୍ରସ୍ତୁତ ଅଛନ୍ତି, ଦଳର ସୁପ୍ରିମୋ ଯଦି ଚାହିଁବେ ତାହେଲେ ଲଢ଼ିବେ। କିନ୍ତୁ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ବଲ୍ ରହୁଛି।
ମୁଖ୍ୟମନ୍ତ୍ରୀ କାହାକୁ ଟିକେଟ ଦେଉଛନ୍ତି ଆଉ ମହାରଥୀଙ୍କ ପରିବାରରୁ ନା ବାହାରୁ? ଯଦି ମହାରଥୀଙ୍କ ପରିବାରରୁ ତାହେଲେ ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କୁ ନା ପୁଅଙ୍କୁ, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ଅଟକିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।